ଦୀଘା ବେଳାଭୂମିରେ ମୁଣ୍ଡ ଟେକିଛି ବିଶାଳ ଜଗନ୍ନାଥ ମନ୍ଦିର। ଠିକ୍ ପୁରୀ ଶ୍ରୀମନ୍ଦିର ଭଳି ଏହାର ରୂପ ଆଉ ନିର୍ମାଣ ଶୈଳୀ। ବେଙ୍ଗଲର ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏହା ଥିଲା ଏକ ସ୍ୱପ୍ନର ପ୍ରକଳ୍ପ ବା ଡ୍ରିମ୍ ପ୍ରୋଜେକ୍ଟ। ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ସହ ଦୀଘାକୁ ଏକ ବଡ଼ ଧାର୍ମିକ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ଦିଦି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ମନ୍ଦିର ନିର୍ମାଣ କରାଇଥିଲେ। ହେଲେ ଏବେ ପଶ୍ଚିମବଙ୍ଗର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଦିଦିଙ୍କ ସରକାର ନିର୍ବାଚନରେ ହାରିଛି ଆଉ ବିଜେପି କ୍ଷମତାକୁ ଆସିଛି। ତେଣୁ ବିଜେପି ଶାସନ କାଳରେ ଏହି ମନ୍ଦିରରେ କ'ଣ ସବୁ ପରିବର୍ତ୍ତନ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଦଳିବ କି ଦୀଘା ଜଗନ୍ନାଥ ଧାମର ନାଁ? ଦୀଘାରୁ ପୁରୀ ବଢ଼ିଲା ଚର୍ଚ୍ଚା। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ସବୁବେଳେ ସନାତନ ଧର୍ମ ଏବଂ ତୀର୍ଥସ୍ଥାନ ଗୁଡ଼ିକର ବିକାଶ ଉପରେ ଜୋର ଦେଇଥାଏ। ତେଣୁ ଜଗନ୍ନାଥ ମନ୍ଦିରକୁ ନେଇ ବିଜେପି କୌଣସି ନକାରାତ୍ମକ ପଦକ୍ଷେପ ନେବ ନାହିଁ। କିନ୍ତୁ ମମତା ସରକାର ସମୟରେ ତିଆରି ହୋଇଥିବା ପରିଚାଳନା କମିଟି ବା ଟ୍ରଷ୍ଟ ବୋର୍ଡରେ ବଡ଼ ଧରଣର ଅଦଳ ବଦଳ ନିଶ୍ଚୟ ହୋଇପାରେ। ମନ୍ଦିରର ନାମକରଣ କିମ୍ବା ଆଖପାଖର ବିକାଶମୂଳକ କାର୍ଯ୍ୟରେ ନୂଆ ବିଜେପି ସରକାର ନିଜର ନୂଆ ଷ୍ଟାଇଲ କିମ୍ବା ସ୍ୱତନ୍ତ୍ର ପରିଚୟ ଯୋଡ଼ିବାକୁ ନିଶ୍ଚୟ ଚେଷ୍ଟା କରିବେ। ଦୀଘା ଜଗନ୍ନାଥ ମନ୍ଦିର ଓଡ଼ିଆ ଲୋକଙ୍କ ଆବେଗ ସହ ମଧ୍ୟ ଜଡ଼ିତ ଅଛି। ଏବେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ଶାସନ କରିବ। ତେଣୁ ଏକ ଡବଲ ଇଞ୍ଜିନ୍ ବ୍ୟବସ୍ଥା ଭଳି ପୁରୀ ଶ୍ରୀମନ୍ଦିରର ପରିଚାଳନା, ସେବାୟତ ବ୍ୟବସ୍ଥା ଏବଂ ରୀତିନୀତିକୁ ଦୀଘା ମନ୍ଦିରରେ କିପରି ଅଧିକ ଶୃଙ୍ଖଳିତ ଭାବରେ ଲାଗୁ କରାଯାଇପାରିବ, ସେ ନେଇ ଦୁଇ ରାଜ୍ୟ ସରକାର ଭବିଷ୍ୟତରେ ମିଳିତ ଭାବେ କାମ କରିପାରନ୍ତି। ମମତା ସରକାର ନିର୍ମାଣ କରିଥିବା ଏହି ଭବ୍ୟ ମନ୍ଦିରର କାନ୍ଥରେ ଏବେ ଲାଗିବ ନୂଆ ସରକାରଙ୍କ ମୋହର। ମନ୍ଦିରର ନାଁ ବଦଳୁ କି ନ ବଦଳୁ, ଶ୍ରଦ୍ଧାଳୁଙ୍କ ସୁବିଧା ଏବଂ ମନ୍ଦିରର ପରିଚାଳନା ବ୍ୟବସ୍ଥାରେ ଆଗକୁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।